ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ପିଲାମାନଙ୍କ ଉପରେ। ହସିବା ଖେଳିବା ବୟସରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଏହି ଛୋଟ ଛୋଟ ପିଲାମାନେ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଯାହା ଯେତେବେଳେ ମାଗି ଯାଚି ଆଣନ୍ତି, ସେତିକିରେ ଚାରି ଭାଇ ଭଉଣୀ ଚଳିଯାଆନ୍ତି। ଆଉ ଯେଉଁଦିନ କିଛି ମିଳେନି, ସେଦିନ ଏହି ଚାରୋଟି ଛୁଆ ଉପାସ ଭୋକେ ରୁହନ୍ତି। ହେଲେ କହିବେ କାହାକୁ, ଶୁଣିବ ବା କିଏ? ନିଜ ଲୋକ ତ ପର ହୋଇଗଲେ, ଆଉ ବାହାର ଲୋକ ବା କେତେ ଦେବେ? ତେବେ ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ, ଏଇ ପିଲାମାନଙ୍କର ବୋଧେ ବାପା ମା ନାହାନ୍ତି, ଆଉ ସେଥିପାଇଁ ପିଲାମାନେ ଏମିତି ଏଉଳି ସେଉଳି ହୋଇ ବଞ୍ଚୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏ ପିଲାମାନଙ୍କର ବାପା ମା ସମସ୍ତେ ଅଛନ୍ତି, ହେଲେ ପିଲା ଜନ୍ମ କରି ଛାଡ଼ିଦେଇ କିଏ କୁଆଡ଼େ ଚାଲି ଯାଇଛନ୍ତି। ଏମିତିକି ଯେଉଁ ମା ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ କରିଥିଲା, ସେ ବି ଆଜି ପର କରିଦେଇ ପିଲାମାନଙ୍କୁ ମରିବାକୁ ଛାଡ଼ିଦେଇ କୁଆଡ଼େ ଚାଲିଗଲା। ଆଉ ବାପା କଥା ନ କହିବା ତ ଭଲ। ସେ କି ଟଙ୍କା ରୋଜଗାର କରିବାକୁ ଗଲା ଯେ ନା ଘରକୁ ଫେରୁଛି, ନା ପିଲାମାନଙ୍କୁ ଚଳିବାକୁ ଟଙ୍କାଟିଏ ଦେଉଛି। ଆଉ ଏଠି ପିଲାମାନେ ମାଗି ଯାଚି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆଉ ଏପଟେ ନିଜ ଛୋଟ ଛୋଟ ଭାଇ ଭଉଣୀକୁ ମା ସାଜି ତାକୁ ଲାଳନ ପାଳନ କରୁଛି 13 ବର୍ଷର ବଡ଼ ଭଉଣୀ। ଏପଟେ ମୁଣ୍ଡ ଗୁଜିବାକୁ ଘର ଖଣ୍ଡିଏ ନଥିବା ବେଳେ ସେଇ ଭଙ୍ଗା ଦଦରା ଘରେ କଟୁଛି ଛୋଟ ଛୋଟ ପିଲାଙ୍କ ଜୀବନ। ବାପା ମା ସବୁ ଥାଇ ମଧ୍ୟ ଅନାଥ ହୋଇଯାଇଛନ୍ତି ଚାରି ଚାରୋଟି ନିଷ୍ପାପ ଶିଶୁ। ତେବେ ଏ ନେଇ ଆମେ ଯେତେବେଳେ ଗାଁ ଲୋକ, ସାହି ପଡ଼ିଶାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତେବେ ଗାଁ ଲୋକେ ଏମିତି କିଛି କହିଥିଲେ। ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
କ'ଣ କହିମି ଆଉ, ସିଏ ତ ମାନେ ତାଙ୍କର ତା ମା ବି ନାହିଁ, ତା ବାପ ବି ନାହିଁ।
ମା କୁଆଡେ ଯାଇଛି?
ମା ତାର କୁଆଡ଼େ 2 ବର୍ଷ, 1.5 ବର୍ଷ, 2 ବର୍ଷ, 2.5 ବର୍ଷ ସେ ପଳେଇ ଯାଇଛି, ନାହିଁ। ଆଉ ମାନେ ସେ ଛୁଆ ତାର ମାନେ ୟା ଘରେ ତା ଘରେ ଏମିତି ହେଇକିନି ଚଳୁଛନ୍ତି। ଆଉ ତା ବାପ ବି ତ ମାନେ କୁଆଡ଼େ ପଳେଇ ଯାଉଛି, ତାର ସେ ଘରକୁ ଆସୁନି।
ଚାରି ଜଣ ପିଲା କେମିତି ଚଳୁଛନ୍ତି?
ଆଉ କ'ଣ କରିବେ ଆଉ, ସେମିତି ମାନେ ଆଉ ଇଆ ଘରେ ତା ଘରେ ଖାଇକିନି ମାନେ ୟାକୁ ତାକୁ ଦଉଛନ୍ତି, ମାନେ ଛେଳି ପେଳି ଜଗୁଛନ୍ତି, ଯାଇକି ଖାଉଛନ୍ତି ଆଉ।
ଆରେ ସିଏ ବହୁତ ହଇରାଣ ହେଉଛନ୍ତି। ତାଙ୍କ ମା କୁଆଡ଼େ ଯାଇଛନ୍ତି, 2-3 ବର୍ଷ ହେଲା ପଳେଇଛନ୍ତି। ତାଙ୍କ ବାପା ବି ନାହାନ୍ତି, ସିଏ କୁଆଡ଼େ କାମ କରିବା ପାଇଁ ଯାଇଛନ୍ତି। ଆଉ ଛୁଆଗୁଡ଼ା ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବା ପାଉନାହାନ୍ତି, ଘର ଦ୍ୱାର ଭାଙ୍ଗିଗଲାନି। ଆଉ ଗୋଟେ ଛୁଆଟା 13-14 ବର୍ଷ ହେବ, ସିଏ ବେମାର ପଡ଼ିଛନ୍ତି, ସିଏ ବି ଭଲ ହେଉନାହାନ୍ତି।
ଶୁଣିଲେ ତ? ତେବେ ଗରିବ ନିରୀହ ଲୋକଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା କରିଥିବା ବେଳେ ତାହା ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଛୋଟ ଛୋଟ ପିଲାମାନେ। ତେବେ ଛୋଟ ଛୋଟ ପିଲାଗୁଡ଼ିକର ଉପରେ ପ୍ରଶାସନ ନଜର ପଡ଼ୁନଥିବା ବେଳେ ପିଲାମାନଙ୍କୁ ସରକାରୀ ସହାୟତା ପାଇଁ ସାଧାରଣରେ ଦାବି କରାଯାଉଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଅନ୍ତର୍ଗତ ଦକ୍ଷିଣବାଡ଼ ପଞ୍ଚାୟତରେ ଥିବା ପଇତାଡିହ ମୁଣ୍ଡା ସାହିରେ। ସେହି ମୁଣ୍ଡା ସାହିରେ ଅଭିଶପ୍ତ ଜୀବନ କାଟୁଛନ୍ତି ଚାରୋଟି ନିଷ୍ପାପ ପିଲା। ଏହି ପିଲାମାନଙ୍କର ମା କମଳା ଚମ୍ପିଆ 3 ବର୍ଷ ତଳେ କୁଆଡ଼େ ଆଉ କାହା ସାଥିରେ ଚାଲି ଯାଇଛନ୍ତି, ତାହାର କିଛି ଖୋଜ ଖବର ନଥିବା ବେଳେ ବାପା ବାବନ ଚମ୍ପିଆ ମା ଗଲା ପରେ ନିଜ ପିଲାମାନଙ୍କ କଥା ବୁଝୁଥିଲେ। ହେଲେ 6 ମାସ ହେବ ସେ ମଧ୍ୟ ନିଜ ପିଲାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ପିଲାମାନଙ୍କ ପାଖରେ ଖାଇବାକୁ ଦାନା ନଥିବା ବେଳେ ଛୋଟ ପୁଅଟି ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। ଯଦି ପିଲାମାନଙ୍କୁ ସାହାଯ୍ୟ ମିଳନ୍ତା, ହୁଏତ ଏହି ବାପା ଛେଉଣ୍ଡ ପିଲାମାନେ ବଞ୍ଚିଯାଆନ୍ତେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ଅସହାୟ ପିଲାମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି।